ଯେତେବେଳେ ନରେନ୍ଦ୍ର ମୋଦି ଆସିଲେ ସରକାରକୁ, ଦୀର୍ଘ 9 ବର୍ଷ ହେଇଗଲା। ସିଏ ଇଣ୍ଡିଆ ଯଦି ବ୍ରିଟିଶର୍ସ କରିଥିଲେ, ଇଂଲିଶ ମାନେ ନାଁ ରଖିଥିଲେ ଇଣ୍ଡିଆ, ଇଏ 9 ବର୍ଷ ଭିତରେ ୟାଙ୍କର ମନେ ପଡ଼ିଲାନି। ବାଜପେୟୀ 5 ବର୍ଷ ପ୍ରଧାନମନ୍ତ୍ରୀ ରହିଲେ, ବାଜପେୟୀଙ୍କର ମନେ ପଡ଼ିଲାନି। ଭାରତ ସ୍ୱାଧୀନ ପରେ ଜନସଂଘ ଶାସନ କରିଥିଲା, ଜନସଂଘ ଶାସନ କଲା, ସେତେବେଳେ ଆଉ ମନେ ପଡ଼ିଲାନି ଭାରତ କି ଇଣ୍ଡିଆ। ଯୋଉଟା ଇଣ୍ଡିଆ ଆଜି ମନେ ପଡ଼ିଲା, ଯୋଉଟା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଯୋଉ ଆରମ୍ଭ ହେଲା ଇଣ୍ଡିଆ ବୋଲି ଗୋଟେ 26ଟି ଦଳ ମିଶେଇକିରି ମେଣ୍ଟ କରାଗଲା, 26ଟି ଦଳ ମେଣ୍ଟ କରାଗଲା, ସେତିକି ବେଳେ ନରେନ୍ଦ୍ର ମୋଦି ହାଲକା ଶୁଖିଗଲା, ତାଙ୍କ ହୃଦୟ କମ୍ପନ ଉଠିଲା। ସେଇଠି ମନେ ପଡ଼ିଲା ବ୍ରିଟିଶର୍ସ ମାନେ ନାଁ ଦେଇଥିଲେ ଇଣ୍ଡିଆ ବୋଲି। ଆକୁ ଜାଣି ଶୁଣିକି ଇଣ୍ଡିଆ ନାଁ ଦେବାରୁ 26ଟି ଦଳ ମେଣ୍ଟରେ, ସେଥିପାଇଁ ଆଜି ନରେନ୍ଦ୍ର ମୋଦି ଭାରତ ବୋଲିକି ନାଁ ଦଉଛନ୍ତି, ତାକୁ ପରିବର୍ତ୍ତନ କରୁଛନ୍ତି। ସମ୍ବିଧାନରେ ଇଣ୍ଡିଆ ବୋଲି ଅଛି, ସମ୍ବିଧାନକୁ ପରିବର୍ତ୍ତନ ନ କରି ଭାରତ ନାଁ ଦବାଟା ଇଏ ସମ୍ବିଧାନ ଭିତରେ ବାହାରେ। କିନ୍ତୁ ଆକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି। ନରେନ୍ଦ୍ର ମୋଦି ଜାଣି ଶୁଣିକି ଲୋକଙ୍କୁ ଭୂତେଇବା ପାଇଁ, ଯେହେତୁ ତାଙ୍କର ଟିଆରପି କମି ଯାଇଛି, ତାଙ୍କୁ ଲୋକଙ୍କୁ ଭୂତେଇବା ପାଇଁ ଭାରତ ନାଁ ଦେଇଛନ୍ତି। ତାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବ ନାହିଁ, ରାଜରାସ୍ତାକୁ ଓହ୍ଲେଇବ। ଦେଖନ୍ତୁ, ଇଣ୍ଡିଆ ମେଣ୍ଟ କହିଲେ ସନ୍ତ୍ରାସବାଦୀ କଥା କହିଲେ, ଇଣ୍ଡିଆ ମେଣ୍ଟକୁ କହିଲେ ସନ୍ତ୍ରାସବାଦୀ ଇଣ୍ଡିଆ ବୋଲି କହିଲେ। ସେ ନିଜେ ତାଙ୍କ ଦେଶକୁ ସନ୍ତ୍ରାସବାଦୀ ବୋଲିକି ପ୍ରମାଣିତ କରୁଛନ୍ତି। ନିଜ ଯୋଉ ପ୍ରାଇମ ମିନିଷ୍ଟର ନିଜ ଦେଶକୁ ସନ୍ତ୍ରାସବାଦୀ ବୋଲିକି ପ୍ରମାଣିତ କରୁଛନ୍ତି, ତାଠୁ ଲଜ୍ଜାଜନକ ନିନ୍ଦନୀୟ ଘଟଣା କିଛି ନଥାଇପାରେ। ସିଏ ଭୟଭୀତ ହେଇଯାଇଛନ୍ତି ଇଣ୍ଡିଆ ମିଶ୍ରଣକୁ। ଇଣ୍ଡିଆର ଯୋଉ ସଂଗଠନ, ଇଣ୍ଡିଆର ଯୋଉ ସବୁ ଦଳକୁ ମିଶେଇ, 26ଟି ଦଳ ମିଶେଇକିରି ଯୋଉ ଇଣ୍ଡିଆ ବୋଲିକି ଦଳଟେ ତିଆରି କରାଯାଇଛି, ତାକୁ ସେ ଭୟଭୀତ ହେଇକିରି ତାକୁ ବିଭିନ୍ନ ପ୍ରକାର ଉଦ୍ଗାରୁଛନ୍ତି। ସେ ରାହୁଲ ଗାନ୍ଧୀକି ଭୟ କରୁଛନ୍ତି। ଯୋଉ ଇଣ୍ଡିଆ ବର୍ତ୍ତମାନ ଲଢ଼େଇ ହଉଛି ରାହୁଲ ଗାନ୍ଧୀ ଆଉ ମୋଦି, ସେ ରାହୁଲ ଗାନ୍ଧୀଙ୍କୁ ଭୟଭୀତ ହେଇକିରି ଏଇ କଥାଟି ବାରମ୍ବାର ସବୁବେଳେ ଭୁଲ କରୁଛନ୍ତି। ଯେ ଡରିଯାଏ ସେ ମରିଯାଏ। ଏବେ ମୋଦି ଡରିଗଲେଣି, ମରିଯିବାଟା ସୁନିଶ୍ଚିତ।